Jain Enterprises, Purna Basti Chowk.
ଅଘୋଷିତ ବିଦ୍ୟୁତ୍ କାଟକୁ ବନ୍ଦ କରିବା, ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ ଏବଂ ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧିକୁ ବନ୍ଦ କରିବା ଦାବିରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶକ୍ତି ବିଭାଗ ଏବଂ ଅଧ୍ୟକ୍ଷ ଗ୍ରିଡକୋଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଏକ ବଳକା ବିଦ୍ୟୁତ୍ ରାଜ୍ୟ ହୋଇଥିଲେ ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟ ଓ ପରିତାପର ବିଷୟ, ଓଡ଼ିଶାର ବିଦ୍ୟୁତ୍ ଗ୍ରାହକଙ୍କୁ ବର୍ଷ ବର୍ଷ ଧରି ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ କରିବାରେ ବିଭିନ୍ନ ସମୟରେ ବିତରକ କମ୍ପାନୀମାନେ ବିଫଳ ହୋଇଛନ୍ତି। ଓଡ଼ିଶାର ବିଦ୍ୟୁତ୍ ଗ୍ରାହକଙ୍କୁ ବିଭିନ୍ନ ସମୟରେ ବିଦ୍ୟୁତ୍ ବିତରକ କମ୍ପାନୀ ଗ୍ରିଡକୋ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଶୋଷଣ କରିବାରେ ଲାଗିଛି। ରାଜ୍ୟରେ ୟୁନିଟ୍ ପିଛା ବିଦ୍ୟୁତ୍ ଦର ଅନ୍ୟ ରାଜ୍ୟ ତୁଳନାରେ ବହୁ ଅଧିକ। ଏପରିକି ଯେଉଁ ରାଜ୍ୟମାନେ ଓଡ଼ିଶାରୁ ବିଦ୍ୟୁତ୍ କ୍ରୟ କରୁଛନ୍ତି, ସେମାନେ ସେ ରାଜ୍ୟର ଜନସାଧାରଣଙ୍କୁ ଓଡ଼ିଶାରେ ଆଦାୟ କରାଯାଉଥିବା ବିଦ୍ୟୁତ୍ ଦେୟଠାରୁ କମ୍। ଏକଥା ଏ ରାଜ୍ୟ ସରକାରଙ୍କୁ, ବିତରକ କମ୍ପାନୀ ଓ ଗ୍ରିଡକୋକୁ ଜଣାଥିଲେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ ବା ନେବା ପାଇଁ ନିଷ୍ଠା ମଧ୍ୟ ଦେଖାଯାଉନାହିଁ। ଏହାକୁ କେନ୍ଦ୍ର କରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ବେହେରାମାଲସ୍ଥିତ ଟିପିଡବ୍ଲ୍ୟୁଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଅଘୋଷିତ ବିଦ୍ୟୁତ୍ କାଟକୁ ବନ୍ଦ କରିବା, ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ ଏବଂ ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧିକୁ ବନ୍ଦ କରିବା ଦାବିରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶକ୍ତି ବିଭାଗ ଓ ଅଧ୍ୟକ୍ଷ ଗ୍ରିଡକୋଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ରାଜଗାଙ୍ଗପୁର ଏମ୍ଏଲ୍ଏ ସିଏସ୍ ରାଜେନ ଏକ୍କା ମଧ୍ୟ ଉପସ୍ଥିତ ରହିଥିଲେ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.